ନୂଆ ଟ୍ରାଫିକ୍ ନିୟମ ଲାଗୁ ପରେ ବ୍ୟାପକ ଧରପଗଡ଼। ଅନେକ ଲୋକ ହେଲେଣି ସଚେତନ, ହେଲେ ଆଉ କିଛି ଆଇନକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଦେଖନ୍ତୁ, ଏତେ କଟକଣା ପରେ ବି ବାଇକ୍ରେ ବସିଛନ୍ତି 6 ଜଣ। ପୋଲିସ ଜଣକ ହେଲମେଟ୍ ପିନ୍ଧିବାକୁ କହିବା ସହ ସଚେତନ କରାଇଛନ୍ତି।
ଯଦି ସପୋଜ, ନାଇଁ, ସପୋଜ ଗାଡ଼ିଟେ ପଳେଇଲା ତ ବାଲାନ୍ସ କରିପାରିବ କି? ଗାଡ଼ିଟେ ବଁ କରି ପଳେଇଲା, ହେଲମେଟ୍ ବି ପିନ୍ଧିନ, ତମ ଗାଡ଼ି ଦେଖ କେତେ ତାମାନେ କେମିତି ଠିକ୍ ସେ ମୁଡ଼ି ପାରୁ ତୋର ଏନ୍ତା ମୁଡ଼ିଆ ପଡ଼ିଲା। ଆଜି ଫାର୍ଷ୍ଟ ଟାଇମ୍ ଏମିତି କର ନାହିଁ, ହେଲା? କହିଦେବି, ନେକ୍ସଟ ଟାଇମ୍ କର, ଦେଖିବ।
ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ନୂଆ ଟ୍ରାଫିକ୍ ଆଇନ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଉଛି ପୋଲିସ ଓ ପରିବହନ ବିଭାଗ। ଭୁବନେଶ୍ୱରରେ 95% ଲୋକ ମାନୁଛନ୍ତି ଟ୍ରାଫିକ୍ ନିୟମ। କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଏହି କଥା କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କିଛିଦିନ ଧରି ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ସହ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। 3 ମାସ ମଧ୍ୟରେ ସ୍ଥିତି ସମ୍ପୂର୍ଣ୍ଣ ସୁଧୁରିଯିବ ବୋଲି ସେ ଆଶା ରଖିଛନ୍ତି।
ଭୁବନେଶ୍ୱର ସହରରେ 95 ଭାଗ ଲୋକ ବର୍ତ୍ତମାନ ହେଲମେଟ୍ ବ୍ୟବହାର କରୁଛନ୍ତି, କିନ୍ତୁ ଯେଉଁ 5% ଲୋକ ହେଲମେଟ୍ ବ୍ୟବହାର କରୁନାହାନ୍ତି, ସେମାନଙ୍କୁ ଶୃଙ୍ଖଳିତ କରାଯିବାର ଆବଶ୍ୟକତା ରହିଛି। କାହିଁକି ଜଣେ 5 ପଇସା ବି ଦେବ, ସେ ଯଦି ହେଲମେଟ୍ଟିଏ ଲଗେଇଛି, ତାର ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ଅଛି, ଗାଡ଼ିର କାଗଜପତ୍ର ଅଛି, ଇନ୍ସୁରାନ୍ସ ଅଛି, ସେ ତା ବାଟରେ ଯିବ। ତେଣୁ ଏଇ ସମସ୍ୟାଟା 2-3 ମାସ ଭିତରେ ତୁଟିଯିବ ବୋଲି ଆମେ ଭାବୁଛୁ।
ସେପଟେ ନୂଆ ଟ୍ରାଫିକ୍ ନିୟମରେ ମୋଟା ଅଙ୍କର ଜରିମାନା ଆଦାୟ ପରେ ଏବେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ଭିଡ଼। ଆରଟିଓ କାର୍ଯ୍ୟାଳୟରେ ଲୋକଙ୍କ ଲମ୍ବା ଲାଇନ୍। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଫିଟନେସ୍ ପାଇଁ ଆରଟିଓ ଅଫିସରେ ଲମ୍ବା ଧାଡ଼ି। ଆରଟିଓରେ ସ୍ଥିତି ପରଖିଛନ୍ତି ପରିବହନ ସଚିବ ଜି ଶ୍ରୀନିବାସ। ଭୁବନେଶ୍ୱର ଆରଟିଓ 1ରେ ପହଞ୍ଚି ଅଫିସରେ କିଭଳି କାମ ଚାଲିଛି ତାର ଯାଞ୍ଚ କରିଛନ୍ତି। ଆରଟିଓ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବାକୁ ପ୍ରୟାସ କରାଯାଉଛି। ଲୋକଙ୍କ ଭିଡ଼ ଜମୁଥିବାରୁ ଅଧିକ କାଉଣ୍ଟର ଖୋଲିବାକୁ ଚାଲିଛି ଉଦ୍ୟମ। 10 ଦିନ ମଧ୍ୟରେ ଭିଡ଼ କମିଯିବ ବୋଲି ଆଶା ରହିଛି। ଅନ୍ୟ ରାଜ୍ୟର ପଦକ୍ଷେପ ଉପରେ ମଧ୍ୟ ତର୍ଜମା ଚାଲିଥିବା ସେ କହିଛନ୍ତି।
ସିଏମ୍ ଇନଷ୍ଟ୍ରକ୍ସନ୍ ଦେଲା ପରେ ପେପରଟା କେମିତି ଲୋକଙ୍କ ପାଖକୁ ସୁବିଧାରେ ପହଞ୍ଚିବ, ସେ ତାର ପାଇଁ କିଛି ଆମେ ନିର୍ଦ୍ଦେଶ ଦେଇଛୁ। ସେ ନିର୍ଦ୍ଦେଶ ହିସାବରେ ଆମେ ଜାଣିବାକୁ ଚାହୁଁଛୁ, ଲୋକଙ୍କର ସୁବିଧାରେ କେମିତି ଡ୍ରାଇଭିଂ ଲାଇସେନ୍ସ LL ହେବ, ସେଇଟା ଆମେ ଦେଖିବାକୁ ଚାହୁଁଛୁ। ଯାହା କମ୍ପ୍ଲେଣ୍ଟ ଆସିଛି, ମିଡିଲ୍ ମ୍ୟାନ୍ଟା ବହୁତ ସେମାନେ ଫେସିଲିଟେଟ୍ କରୁଛନ୍ତି, ସେଇଟା କେମିତି ରୋକିବା, ଲୋକ ସୁବିଧାରେ କେମିତି ପାଇବେ, ସେଇଟା ଦେଖିବାକୁ ଆସିଛି।
ପୁଅ ଏକ ଦେଇଥିଲା ଅନଲାଇନରେ ଏସବୁ ଡିପୋଜିଟ୍ କରିକି 1600 କେତେ ଟଙ୍କା ଡିପୋଜିଟ୍ କଲା। ବାକି ଏଠି ତାଙ୍କୁ ଏଠି ବି 94 ଟଙ୍କା ଡିପୋଜିଟ୍ କଲୁ। ତାପରେ ସେଠି କହିଲେ ଯାଅ ଫାଷ୍ଟ ଫ୍ଲୋରରେ କହିଲେ ଯେ ଯାଅ ଅନଲାଇନ୍ ଦୋକାନରେ ଫର୍ମ ଆଣିକିରି ଇଏ କରିବ।
3 ମାସ ପାଇଁ ନିୟମକୁ କରାଯାଇଛି କୋହଳ। ବର୍ତ୍ତମାନ ପଲ୍ୟୁସନ ଓ ଇନ୍ସୁରାନ୍ସ ଚେକିଂ ବନ୍ଦ ରହିଛି। ଆଗକୁ ଲେନ୍ ଡ୍ରାଇଭିଂ ନେଇ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।